ହାଇ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି, କିଛି କଟନ୍ ଲୁଗା ଦେଖେଇବି ଆପଣମାନଙ୍କୁ, କାହିଁକିନା ମୁଁ ଗାଁରୁ କିଛି ଲୁଗା ଆଣିଛି। ତ ଆଲମିରା ତ ବହୁତ ସାରା ଲୁଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ସବୁ ଶୁଖେଇବାର ଅଛି ନା, ତ ଉପରେ ନେଇ, କାହିଁକିନା ଏମିତି ବି ବର୍ଷ ସାରା ପୁରା ବନ୍ଦ ହେଇକି ରହୁଛି। ତ ସେଇଟା ନେଇକି ଉପରେ ନେଇକି କେଉଁଦିନ ଶୁଖେଇବି। ଶୁଖେଇଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, କାହିଁକିନା ଏତେ ସାରା ଲୁଗା ତ ସବୁ ତ ଦେଖେଇ ହେଇପାରିବନି ନା। ତ ଏକା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖେଇବି, ଛାତ ଉପରୁ ନେଇ ଶୁଖେଇଥିବି। ତ ଏବେ ମୁଁ କିଛି ଅଳ୍ପ କଟନ୍ ଲୁଗା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା କଟନ୍ ଲୁଗା କ'ଣ କ'ଣ ମୁଁ ଆଣିଛି ଗାଁରୁ। ଆଉ ମୁଁ ତ ଏବେ ଯାଇଥିଲି, ଲଛୁଆର ତା ମାମୁଁର ଭୋଜି ଥିଲା ନା, ତ ଯାଇଥିଲୁ। ମୁଁ ସେଠି କିଛି ଭିଡ଼ିଓ ବନେଇଛି ଆଉ ଭିଡ଼ିଓ ଅପଲୋଡ଼ ହେଇନି, ହେବ। ସେଠି ଯେଉଁ ଯାଇଥିଲୁ, ଆସିଲୁଣୁ ହେରି, ଆଜି ସକାଳେ ଆସିଲୁ। ଆସିଲା ପରେ ମୁଁ ଆଉ ଏଇ ରାତି ଅନିଦ୍ରା ଥିଲୁ ନା, ସେଠି ଯାଇକି ଶୋଇଥିଲୁ, ତ ଆଉ କିଛି କାମ ହେଇପାରିନଥିଲା। ଏମିତିକିରି ମୁଁ ଆସିକି ସେଠି ଶୋଇପଡ଼ିଥିଲି ଗାଁରେ। ଏବେ ସନ୍ଧ୍ୟାବେଳୁ ବାହାରି ଆଙ୍କ ଗାଁକୁ ଆସିଲୁ, ଏବେ ଏଇଠି ଅଛୁ। ତ ଆସି ଘର କାମ ଟିକେ ଥିଲା। ମୁଁ ଆଉ ଆସିଲା ଟାଇମ୍ରେ ବି 2ଟା ବେଗ୍ ହେଇଥିଲା, ତ ମୁଁ କିଛି ବି ବନେଇନି ଆଉ ଭିଡ଼ିଓ। ତ ମୁଁ ଭାବିଲି ଏଇଟା ସବୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଥରେ ଦେଖେଇ ଦେଉଛି କଟନ୍ ଲୁଗା କ'ଣ କ'ଣ ଆଣିଛି। ଏଇଟା ତ ଲୁଗା ନାହିଁ, ଏଇଟା ଶାଢ଼ୀଟା। ଏଇଟା ମୋ ବୋଉ କିଣି ଦେଇଥିଲା ଶାଢ଼ୀଟା। ଆର ରେଟ୍ ନେଇଥିଲା ସେ 500 ଟଙ୍କା ନେଇଥିଲା। ଏ ଶାଢ଼ୀ ଏବେ ଚାଲିଛି ନା ଅଧିକା। ତ ଆର ପଲ୍ଲୁଟା ଅଛି, ଆର ବ୍ଲାଉଜ ସିଲେଇନି, ବ୍ଲାଉଜ ପିସ୍ ବି ଅଛି ଆର। ତ ଏଇଠି ଆଉ ସିଲେଇବିନି, ଏଇଠି ପଇସା ଦେଇକି ଅନ୍ୟ କେହି ସିଲେଇବି, ମୁଁ ସେଇଠି ନେଇକି ସିଲେଇବି। ମୁଁ ତ ନିଜେ ସିଲଉଛି, ମୁଁ ମୋର ସିଲେଇବି। ଦେଖନ୍ତୁ, ଏଇଟା ହେଉଛି ଆର ପଲ୍ଲୁଟା। ଷ୍ଟୋନ୍ ବି ବସିଛି, ବାକି ପଲ୍ଲୁରେ ହିଁ ଷ୍ଟୋନ୍ ବସିଛି, ଆଉ ଦେହ ସାରା କିଛି ନାହିଁ, କାହିଁକିନା 500 ଟଙ୍କା ନେଇଛି ନା ଶାଢ଼ୀଟା। ଆଉ କ'ଣ, କିନ୍ତୁ ମୁଁ ପିନ୍ଧିଥିଲି ଏଇଟା ଶିବରାତ୍ର ଦିନ ରାତିରେ ପିନ୍ଧିଥିଲି। ତାର ବି ଭିଡ଼ିଓ ଅଛି, ଅପଲୋଡ଼ ହେଇନି, ହବ, ଆପଣମାନେ ଦେଖିପାରିବେ କେମିତି ଲାଗୁଛି, କ'ଣ ଲାଗୁଛି। ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆର ବ୍ଲାଉଜ ପିସ୍ ବି ଅଛି, ଦେଖନ୍ତୁ। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ସିଲେଇବା ସେ ଗାଁକୁ ଗଲେ, ସୁରତ ଗଲେ ସିଲେଇବି। ଏଇଟା ଗୋଟେ କଟନ୍ ଲୁଗା, ହ୍ୱାଇଟ୍ ବି ରେଡ଼୍ ଅଛି। ଏଇଟା ଏଇ ଯେଉଁ ଗୁରୁବାର ପୂଜାରେ ପିନ୍ଧିବା ପାଇଁ ଏଇଟା ମୋ ବୋଉ କିଣି ଦେଇଥିଲା ଲୁଗାଟା। ଗୁରୁବାର ପୂଜାରେ ଧଳା ଲୁଗା ପିନ୍ଧନ୍ତି ନା, ତ ଏଇ ଧଳା ଲୁଗା, ତ ଧଳାକୁ ନାଲି ଅଛି, ଭଲ ଦେଖାଯାଉଛି ଲୁଗାଟା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ଭଲ ଲାଗୁଛି। ମୋତେ ଏତେ ତ ଜଣା ନାହିଁ, ଏଇ ଲୁଗା ହଉ ଶାଢ଼ୀ ହଉ, ମୁଁ ଏତେ ବାଛେନି। ମୋ ବୋଉ ହିଁ ସବୁ ବାଛିକି ଦିଏ, ତା ପସନ୍ଦରେ ମୁଁ ପିନ୍ଧେ। ଏଇଟା ବି ଗୋଟେ କଟନ୍ ଲୁଗା, ବ୍ଲୁ କଲର୍, ଇଏ ବି ଗୋଲ୍ଡେନର ଡିଜାଇନ୍ ହେଇଛି। ୟାର ଡିଜାଇନଟା ମୋ ବାହାର କରୁନି ଆଉ ସବୁ। ଏବେ ତ ଏଇ ଡିଜାଇନଟା ହିଁ ଚାଲୁଛି ନା ଅଧିକା, ଏଇ ଡିଜାଇନଟା। ଏଇଟା ଦେଇଥିଲା ମୋ ମାଉସୀ, ଏ ଲୁଗାଟା ଦେଇଛି। ଦେଖନ୍ତୁ, ୟାର ପଲ୍ଲୁ, ଏଇଟା ହିଁ ତାର ପଲ୍ଲୁ। ଏଇଟା ଦେଇଛି ମୋ 3 ନମ୍ବର ମାଉସୀ, ତା ଘରକୁ ଯାଇଥିଲା, ସେ ମାଉସୀ ଦେଇଛି ଏ ଲୁଗାଟା। କହିବେ କେମିତି ଲାଗୁଛି। ମୁଁ ଏ ଲୁଗା ଆପଣମାନଙ୍କୁ ଦେଖାଉଛି, କେଉଁ ଲୁଗାଟା ଆ ଭିତରୁ ଭଲ ଲାଗୁଛି ଆପଣମାନେ କହିବେ।
ଡିଜାଇନ ଆଉ ଗୋଟେ ଲୁଗା ଦେଖ, ସବୁ କଟନ ଲୁଗା ହିଁ ମୋତେ ମିଳିଛି ଏବେ। ଏଇଟା ଗୋଟେ କଟନ ଲୁଗା। ଏଇଟା ମୋ ସାନ ଭାଉଜ ଘର ତରଫରୁ ଦେଇଥିଲେ ଲୁଗାଟା, କାହିଁକିନା ତାଙ୍କୁ ଯେଉଁ ବାବୁର 7 ମାସରେ ପିଠା କ୍ଷୀରି ଆମର ଏପଟେ ଆଣନ୍ତି ନା, ତ ସେଇ ପିଠା କ୍ଷୀରି ଆଣିଲା ଆସିକି ମୋତେ ଲୁଗା ଦେଇଥିଲେ। ମୁଁ ତ ନଥିଲି, ମୁଁ ସୁରତରେ ଥିଲି, ତ ମୋତେ ଏଇ ଲୁଗା ଦେଇଥିଲେ। ୟାଙ୍କୁ ଲୁଙ୍ଗି ଟବାଲ ଦେଇଛନ୍ତି, ଛାୟା ବ୍ଲାଉଜ ସବୁ ଦେଇଛନ୍ତି ସେ। ତ ମୋ ବୋଉ ରଖିଦେଇଥିଲା, ଦେଇନଥିଲା, ତ ମୁଁ ଆସିନଥିଲି। ମୁଁ ଏବେ ଆସିଲା ପରେ ଏଇଟା ନେଇକି ଆସିଲି। ଯାର ବି ଡିଜାଇନ୍ ହେଇଛି ଆର ଦେଖନ୍ତୁ, ଡିଜାଇନ୍ ହେଉଛି ଏମିତି। ଏଇଟା ବି ଭଲ ଲାଗିବ ପିନ୍ଧିଲେ। ଦେଖନ୍ତୁ, ଏ ବି ଛୋଟ ଛୋଟ ଫୁଲ ହେଇଛି, ବାକି ୟେଲୋ କଲର୍ ଅଛି, ଏ କଲର୍ ମୋତେ ତ ଭଲ ଲାଗୁଛି। ଆପଣମାନେ କହିବେ ସବୁଠୁ କେଉଁ ଲୁଗାଟା ଅଧିକା ସୁନ୍ଦର ଲାଗୁଛି। ଏଇଟା ହେଉଛି ଆଉ ଗୋଟେ କଟନ ଲୁଗା। ଦେଖନ୍ତୁ, ୟାର ଡିଜାଇନଟା ଏମିତି ହେଇଛି। ଏହାର ବି ଏଇଟା ମୋ ସଙ୍ଗାତ, ଆମର ସଙ୍ଗାତ ମା ଅଛନ୍ତି ନା, ସେଇ ସଙ୍ଗାତ ମାଆଙ୍କ ତାଙ୍କ ଝିଅର ପୁଅ ବାହାଘରରେ ଏବେ ଆମେ ଗାଁକୁ ଯାଇଥିଲି ନା, ତ ତାଙ୍କ ଘରକୁ ଯାଇଥିଲି, ତ ସିଏ ଦେଇଛନ୍ତି ଏ ଲୁଗାଟା। ଏଇଟା ବି ଏମିତି ହେଇଛି ଦେଖନ୍ତୁ, ୟା ଡିଜାଇନ ଭଲ ଅଛି। ଏଇଟା ବି ହେଇଛି ଦେଖନ୍ତୁ। ଏଥିରେ ସବୁ ମୋତେ ଦେଇଛନ୍ତି ଲୁଗା, ଗୋଟେ ବି ମୁଁ କିଣିନି ଏଥିରୁ, ସମସ୍ତେ ଦେଇଛନ୍ତି। ଏବେ ତ ଏତେ ସାରା କଟନ ଲୁଗା ମୁଁ ପିନ୍ଧୁନି, ମୁଁ ତ ସେଇଠି ଲୁଗା ବି ଏତେ ପିନ୍ଧୁନି ସବୁ, ତ କ'ଣ କରିବି? ତେଣୁ ମୋ ବୋଉ ବି କହୁଥିଲା ଆଉ ଲୁଗା ଦେବା ପାଇଁ, ମୁଁ ମନା କଲି, ମୁଁ ନାଇଁ ଆଉ କ'ଣ କରିବି ଲୁଗା ନେଇକି, ତ ମୁଁ ଆଣିନି ଲୁଗା ଅଧିକା। ଏଇଟା ବି, ଏଇଟା ଏମ୍ବ୍ରଏଡ଼ରୀ ଫୁଲ ହେଇଛି, ବ୍ଲାକ୍ କଲର୍ ଅଛି, ଫୁଲ ହେଇଛି। ଏଇଟା ଭଲ ଲାଗୁଛି। ଏଇଟା ଦେଇଛି ସାନ ଭାଉଜ ଦେଇଛି ଏ ଲୁଗାଟା। ସାନ ଭାଉଜ ଏ ଯେଉଁ ରାକ୍ଷୀ ବାନ୍ଧିଲି ବୋଲି ସେ ପଳେଇଥିଲା, ତ ମୋତେ ମୋ ବୋଉକୁ ଦେଇ ଦେଇକି ସେ ପଳେଇଥିଲା। ତ ଅପା ଆସିଲେ ଅପାକୁ ଦେଇଦେବ ବୋଲିକି ତ ବୋଉ ଦେଇଛି ଏ ଲୁଗାଟା। ଏ ଲୁଗାଟା ଦେଇଛି। ଆର ବି ଡିଜାଇନ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଏମିତି ଅଛି ଡିଜାଇନଟା, ଭଲ ଲାଗୁଛି, ଡିଜାଇନଟା ଭଲ ଅଛି। ଆଉ ତା ସହିତ ଛାୟା ବ୍ଲାଉଜ ବି ଦେଇଛି, ରାକ୍ଷୀ ଆଣିଥିଲି ବୋଲି ସେ ଦେଇଛି ଲୁଗା। ଏଇଟା ଆଉ ଗୋଟେ ଲୁଗା, ଏଇଟା ଦେଇଛନ୍ତି ସେଇ ସାନ ଭାଉଜ ଘର ତରଫରୁ ଦେଇଛନ୍ତି। ସାନ ଭାଉଜ ମାନେ ମୋ ଭାଉଜର ପୁଅର ଯେଉଁ ବର୍ଥଡ଼େ ହେଲା ନା ଏବେ, ମୁଁ ତ ନଥିଲି ବର୍ଥଡ଼େ ଟାଇମ୍ରେ ତାର, ତ ତାର ବର୍ଥଡ଼େ ହେଲା, ତ ସେଇ ବର୍ଥଡ଼େରେ ମୋତେ ଏଇ ଲୁଗାଟା ଦେଇଛନ୍ତି, ମାନେ ବର୍ଷ ଯେଉଁ ପୁରିଲା ବାବୁର ଲୁଗା ମୋତେ ଦେଇଛନ୍ତି। ବଡ଼ ଭାଉଜ ବି ଦେଇଛନ୍ତି, ତାକୁ ବି ଦେଇଛନ୍ତି, ତିନି ଲୋକ ଯାହା ସେମ୍ ସେମ୍ ଲୁଗା ଦେଇଛନ୍ତି, ତ ମୋତେ ଦେଇଛନ୍ତି ଏଇ ଲୁଗାଟା। ଏ ଲୁଗାଟା ବି ବହୁତ ପୁରା ହାତକୁ ପୁରା ନରମ ନରମ ଲାଗୁଛି, ଦେଖନ୍ତୁ ଭଲ ଲାଗୁଛି, ପୁରା ପିନ୍ଧିବା ପାଇଁ ବି ଭଲ ଲାଗିବ ଲୁଗାଟା। ସେ ଛାୟା ବ୍ଲାଉଜ ଦେଇଛନ୍ତି ଆଉ ଲୁଗା ଦେଇଛନ୍ତି ମୋତେ। ଆଉ ହେଲା ଆଙ୍କୁକୁ ଦେଇଛନ୍ତି, ଆଙ୍କୁ ଲୁଙ୍ଗି ଟବାଲ ଦେଇଛନ୍ତି।
ଦେଖନ୍ତୁ, ୟାଙ୍କୁ ଦେଇଛନ୍ତି ଗୋଟେ, ସେ ଭାଉଜ ଘର ଦେଇଛନ୍ତି ଲୁଙ୍ଗି ଟବାଲ ୟାଙ୍କୁ ଦେଇଛନ୍ତି। ଆଉ ଏଇ ଲୁଙ୍ଗି ଟବାଲଟା ହେଉଛି ଯେଉଁ ଇଏଟା ନା କ'ଣ ଯେ ଯେଉଁ 7 ମାସରେ ପିଠା କ୍ଷୀରି ନେଇକି ଆସନ୍ତି ନା, ତ ତାଙ୍କ ତରଫରୁ ଦେଇଛନ୍ତି ୟାଙ୍କୁ ଲୁଙ୍ଗି ଟବାଲ ଏଇଟା। ଆଉ ଏବେ ତାର ବର୍ଥଡେ ହେଲା ଯେଉଁ ଦେଇଛନ୍ତି। ଆଉ ଏଇଟାର ବ୍ଲାଉଜ୍ ପିସ୍ ଅଛି। ୟାର ତ ଲୁଗା ମୁଁ ପିନ୍ଧି ସାରିଛି ଅଲରେଡ଼ି, ଆପଣମାନଙ୍କୁ ଦେଖେଇଛି ବି। ୟାର ଲୁଗାଟା ପିନ୍ଧିଛି। ଏହାର ରେଟ୍ ସେମିତି ଥିଲା 700, 750 ଥିଲା ସାୟଦ, କାହିଁକିନା ମୋ ବୋଉ କିଣିଦେଇଛି ତ ବୋଉ କହୁଥିଲା 750 ନା 700 ଥିଲା ଆ ରେଟ୍। କିନ୍ତୁ ଭଲ ଲାଗୁଛି। ଆର ବ୍ଲାଉଜ୍ ତ ସିଲେଇନି, ମୁଁ ସେଇଠି ଗଲା ପରେ ବ୍ଲାଉଜ୍ ସିଲେଇଲେ ଦେଖେଇବି ଆପଣମାନଙ୍କୁ। ଏବେ ଖାଲି ଲୁଗା ତ ପିନ୍ଧିଦେଇଛି। ଦେଖନ୍ତୁ, ମୋତେ ତ ଏତେ ବାଛିବାର ଆସେନି ମୋତେ, ମୋ ବୋଉ ହିଁ ମୋତେ ସବୁରେ, ମୋ ବୋଉ ହିଁ ମୋତେ ବାଛିକି ଦିଏ। ସିଏ ଯେଉଁ ଜିନିଷ ବି ମୋତେ ବାଛିକି ଦିଏ ନା, ମୋର ପସନ୍ଦ ଆସେ। ଆଉ ମୁଁ ଆଜି ଗୋଟେ ବି ଲୁଗା ହଉ, ମୁଁ ଛୁଆବେଳେ ହଉ, ଯାହା ବି ପିନ୍ଧି ମୋ ବୋଉ ପସନ୍ଦରେ, ସିଏ ଯାହା ବି ପସନ୍ଦରେ, ବାସ୍ ଏତିକି ହିଁ ଥିଲା। ଆଉ ଲୁଗା ଅଛି ମୋର, ଅଧିକା ଲୁଗା ଅଛି, ମୁଁ ଆପଣମାନଙ୍କୁ କେବେ ଦେଖେଇବି। ପୁରା ଶୁଖେଇବି ନେଇକି ଉପରେ ଆଲମିରା ଯେବେ ସଫା କରିବି ନା, ପୁରା ସଫା କରିକି ତାକୁ ଭାସ୍କର ଘୋଳା ଉପରେ ପକେଇକି ସେଇଟା ରଖିକି ଯିବୁ। ତ ଯେବେ ବି ମୁଁ ସଫା କରିବି, ଆପଣମାନଙ୍କୁ ସବୁ ଲୁଗା ଦେଖେଇବି। ବାକି ଏମିତି ତ ଏମିତି ଏତେ ଲୁଗା ତ ଗୋଟେ ଗୋଟେ ତ ମୁଁ ଦେଖେଇ ପାରିବିନି, ସବୁ ଯାଏ ଏକା ସାଙ୍ଗରେ ଆପଣମାନଙ୍କୁ ଦେଖେଇବି କେବେ। ବାକି ଆଜିର ତ ଏତିକି ଲୁଗା ଥିଲା। ଆପଣମାନେ କହିବେ ଆ ଭିତରୁ କେଉଁ ଲୁଗାଟା ଆପଣମାନଙ୍କୁ ବହୁତ ପସନ୍ଦ ଆସେ। ହଁ, ତ ମୁଁ ତ ଆପଣଙ୍କୁ ଦେଖେଇଲି ଲୁଗା ଭିତରୁ କଟନ ଲୁଗା। ତ ଆମର ଏଇଠି ଆମର ପଡ଼ିଶା ଘରେ ଭୋଜି ହେଉଛି ନା ସେପଟେ, ତ ଖାଇବା ପାଇଁ ଯିବା ପାଇଁ ସେମାନେ ଡାକିଲେ। ତ ବୋଉ ଯିବେ, ମୁଁ ଯିବିନି। ସିଏ ଯିବେ, ମୁଁ ଯିବିନି ଭୋଜି ଖାଇ। ମୋ ପାଇଁ ଆଣିବେ ଘରକୁ, ତ ମୁଁ ଖାଇବି। ଇଏ ଖାଇସାରିଲେଣି, ବୋଉ ଯିବେ ଭୋଜି ଖାଇବେ। ତ ଆପଣମାନଙ୍କୁ ଲୁଗା ଦେଖେଇଲି, କେମିତି ଲାଗିଲା, କ'ଣ ଲାଗିଲା, ତ ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ଯଦି କିଛି ଆପଣମାନେ ମୋର ଶାଢ଼ୀ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟରେ ମୋତେ କହିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ବି କିଛି ଶାଢ଼ୀ ନାହିଁ, ଯେତିକି ବି ଅଛି ଭଲ ଶାଢ଼ୀ ଯେତିକି ବି ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜି ତ ମୁଁ କମ୍ ସର୍ଟ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ତ କଟନ ଲୁଗାରେ ଦେଖେଇ ଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ବାଏ ବାଏ। ଆପଣମାନଙ୍କୁ ଦେଖାଉଛି ଇଏ କ'ଣ କରୁଛନ୍ତି, ଚାଲନ୍ତୁ। ଦେଖିବା, ମୁଁ ରଖିବି ଏବେ ତ ଖାଇବି, ଖାଇକି ରଖିବି ସେଇ। ଇଏ ସେପଟେ ଶୋଇଛନ୍ତି, ଫ୍ୟାନ୍ ଲଗେଇକି ଖାଲି ଦେହରେ ଶୋଇଛନ୍ତି। ତ ଆପଣମାନଙ୍କୁ ପରେ ଦେଖିବି। ଚାଲନ୍ତୁ, ଗୁଡ଼୍ ନାଇଟ୍ ସାଙ୍ଗମାନେ, ରହୁଛି, ବାଏ ବାଏ।